ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ବିଜେପି ଗୁରୁତ୍ୱ ଦେଉନାହିଁ, ଏକଥା ଆଜି ପୁଣି ଥରେ ପ୍ରମାଣିତ ହେଲା। ମ୍ୟାଡାମ ନୀତି ଆୟୋଗଙ୍କ ରିପୋର୍ଟ କଥା କୁହନ୍ତୁ ନା, ମ୍ୟାଡାମ ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରନ୍ତୁ କିମ୍ବା କୌଣସି ବି ତଥ୍ୟ ରଖନ୍ତୁ, ମ୍ୟାଡାମଙ୍କ ସହିତ ରାଜ୍ୟ ବିଜେପି ନାହିଁ, ଏକଥା ଆଜି ପୁଣି ଥରେ ଦର୍ଶକ ବନ୍ଧୁ ଏଇଥିପାଇଁ ପ୍ରମାଣିତ ହେଲା। ପ୍ରତି କଥାରେ ଯେଉଁଠି ଦେଶରେ ଭ୍ୟାକ୍ସିନ୍ ନାହିଁ, ସେଭଳି ସ୍ଥଳରେ ମିଛ କଥା କହି ସାରା ଦେଶରେ ଭ୍ୟାକ୍ସିନ୍ର ଅଭାବ ନାହିଁ ବୋଲି କହୁଥିବା ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାରକୁ ରାଜ୍ୟ ବିଜେପି ଯେତିକି ଗୁରୁତ୍ୱ ଦେଉଛି, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱର ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର, ତାଙ୍କୁ ସେତିକି ଗୁରୁତ୍ୱ ଦେଉନାହିଁ। ଦର୍ଶକ ବନ୍ଧୁ, ସେତିକି ନୁହେଁ, ମ୍ୟାଡାମ ଲେଖାଶ୍ରୀ ମ୍ୟାଡାମକୁ ଯଦି 100% ଗୁରୁତ୍ୱ ଦେଉଛି, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ 2% ଗୁରୁତ୍ୱ ଦିଆଯାଉଛି।
ନାଇଁ, ରାସ୍ତାରେ ଗୁରୁତ୍ୱ
ତାର ସବୁଠୁ ବଡ଼ ଉଦାହରଣ ଦର୍ଶକ ବନ୍ଧୁ, ଆଜି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ସାମ୍ବାଦିକ ସମ୍ମିଳନୀ ଦିନ 11ଟାରୁ ହେଲାଣି। ଟ୍ୱିଟର ପେଜରେ ସନ୍ଧ୍ୟା 7:30ରେ ପୋଷ୍ଟ କରାଯାଉଛି ଦୁଇଟି ମାତ୍ର ଫଟୋ। ଯେଉଁମାନେ ଏ ଲକଡାଉନ କାରଣରୁ, କରୋନା କାରଣରୁ ଯେଉଁ ସାମ୍ବାଦିକମାନେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇପାରିନାହାନ୍ତି, ସେମାନେ ଆଜି ଦିନ ତମାମ ରାଜ୍ୟ ବିଜେପିର ଅଫିସିଆଲ ସୋସିଆଲ ସାଇଟକୁ ବାରମ୍ବାର ସର୍ଚ୍ଚ କରୁଛନ୍ତି ଯେ କେତେବେଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ପୁରା ସାମ୍ବାଦିକ ସମ୍ମିଳନୀର ଭିଡ଼ିଓଟି ଅପଲୋଡ ହେବ। ଆଶା କରାଯାଉଥିଲା, ଯେହେତୁ କରୋନା ସମୟ, ବୋଧେ ଟେକ୍ନିକାଲ ଟିମ୍, ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ଟିମ୍ ବୋଧେ ନାହାନ୍ତି। ତାପରେ ଦେଖାଗଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଭିଡ଼ିଓ କନଫରେନ୍ସିଂ ର ସିଧା ପ୍ରସାରଣ ହେଲା ରାଜ୍ୟ ବିଜେପିର, ବିଜେପି ଓଡ଼ିଶାର ସୋସିଆଲ ସାଇଟ୍ରେ। ଏଠି ପ୍ରଶ୍ନ ଉଠୁଛି, ମ୍ୟାଡାମ ଲେଖାଶ୍ରୀ ନିର୍ବାଚିତ ପ୍ରତିନିଧି ନୁହନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ମୁଖପାତ୍ର, ରାଜ୍ୟ ମୁଖପାତ୍ର। ଅପରାଜିତା ଷଡ଼ଙ୍ଗୀ ଦେଶର ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର, ପୁଣି ସାଂସଦ, ପୂର୍ବତନ ପ୍ରଶାସିକା। କିନ୍ତୁ ରାଜ୍ୟ ବିଜେପି କାହିଁକି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ସାଇଡ୍ ମାରୁଛି, ତାର କାରଣ ବୁଝିବା ପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ମୁଖପାତ୍ର ଗୋଲକ ମହାପାତ୍ରଙ୍କୁ ଏ ବାବଦରେ ଆମେ ପଚାରିଲୁ ଯେ ମ୍ୟାଡାମକୁ କାହିଁକି ରାଜ୍ୟ ବିଜେପି ଗୁରୁତ୍ୱ ଦେଉନାହିଁ, କାହିଁକି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ସାମ୍ବାଦିକ ସମ୍ମିଳନୀର ପୁରା ଭିଡ଼ିଓକୁ ରାଜ୍ୟ ବିଜେପି ପୋଷ୍ଟ କଲା ନାହିଁ। ଦର୍ଶକ ବନ୍ଧୁ, ନୀରବ ରହିଲେ ଗୋଲକ ମହାପାତ୍ର, ଉତ୍ତର ରଖିଲେ ନାହିଁ।
ସେ କ'ଣ କରିବେ, ତାଙ୍କ ହାତରେ କ'ଣ?
ତାର କାରଣ ହେଉଛି ରାଜ୍ୟ ବିଜେପି ଏବେ କାହା ଦଖଲରେ, କିଏ ଚାହୁଁଛି ମ୍ୟାଡାମ ଅପରାଜିତାଙ୍କୁ ସାଇଡ୍ କରାଯାଉ? ବିଜେପିର ସମର୍ଥିତ ଦର୍ଶକ ବନ୍ଧୁ, ଏବେ ଏବେ ସାଟେଲାଇଟ୍ ଚ୍ୟାନେଲ ହେଇଥିବା ଏକ ଚ୍ୟାନେଲ ମଧ୍ୟ ଏକ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀକୁ ଗୁରୁତ୍ୱ ଦେଲା ନାହିଁ। ଏଥିରୁ ମଧ୍ୟ ଆହୁରି ଖୋରାକ ମିଳୁଛି ପ୍ରସଙ୍ଗ ଯେ ରାଜ୍ୟ ବିଜେପି ବାସ୍ତବରେ ମ୍ୟାଡାମକୁ ସାଇଡ୍ କରୁଛି। ବନ୍ଧୁ ସୁଧାଂଶୁ ବାବୁ ସ୍ପଷ୍ଟ କରୁଥିଲେ, ବୋଧହୁଏ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳ ସରକାର ଅର୍ଥାତ୍ ରାଜ୍ୟ ସରକାରଙ୍କ କାର୍ଯ୍ୟ ଉପରେ ବିଭ୍ରାଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ନାରାଜ ରାଜ୍ୟ ବିଜେପି। କାରଣ ରାଜ୍ୟ ବିଜେପିର ମଙ୍ଗୁଆଳ ମାନେ ବାରମ୍ବାର କହି ଆସୁଛନ୍ତି, ଯଦି କେନ୍ଦ୍ର ରାଜ୍ୟ ନ ମିଶିବେ ତାହେଲେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ବୋଧହୁଏ ମ୍ୟାଡାମ ଏ ଲକ୍ଷ୍ମଣ ରେଖା ବାହାରୁ ଅଛନ୍ତି, ଯେଉଁଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ସହଯୋଗ ମିଳୁନି।